5, 6, 7, 8, 9, 12, 13।
ପଇସା ଗଣିଲା।
ଆରେ ଧର ଚିଠାଟା, ମୋର ଟିକେ ହିସାବ ମାର। ଭଲ ରେଟ୍ ଟିକେ ପକେଇକି ଦେବ, ଯେମିତି ଆମେ ଟିକେ ଲାଭକୃତ ହବୁ। ଦେଖ, ଏତିକି ମାଲ ମୋର ଏଠି କଲେକ୍ଟ ହେଲା। So hello friend, good evening, welcome back to my channel Village Show of Life. So friend, ବହୁତ ଦିନ ହେଲାଣି ମୁଁ ଏ ଚ୍ୟାନେଲରେ ଭିଡ଼ିଓ ପକାଉନଥିଲି। ଅଲଗା ଚ୍ୟାନେଲରେ ମୁଁ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ରହିଯାଉଛି। ଘରର ଅଲଗା ଅଲଗା କାମ ବି ରହିଯାଉଛି। ଚାଲ, ଚେଷ୍ଟା କରୁଛି ଆଜିଠୁ ପୁନର୍ବାର ପୁଣି ଏ ଚ୍ୟାନେଲରେ ଭିଡ଼ିଓ ପକାଇବା ଷ୍ଟାର୍ଟ କରିବା। ସୋ ଭିଡ଼ିଓରେ ମୁଁ ତ କେବଳ ବାହାର ସପିଂ ଯାହା କରିକି ଆଣିକି ଦେଉଛି। କବିତା ତାର ମାନେ ବିଜନେସ୍, ତାର ବେପାର ଉପରେ କାମ ରହୁଛି। ମୋତେ ପଇସା ପତ୍ର ଦେଲେ ମୁଁ ଜିନିଷ କିଣିକି ଆଣି ତାକୁ ଦେଉଛି। ସିଏ ବେପାର ଉପରେ ବେଶୀ ରହୁଛି। ସୋ ତାକୁ ବୋଧ ହୁଏ ଅଧିକା ଦେଖିବାକୁ ପାଇବେ ଭିଡ଼ିଓରେ। ସୋ ବର୍ତ୍ତମାନ ଘଟଣା କ'ଣ ହେଉଛି, ମୁଁ ଆପଣଙ୍କୁ କହି ରଖୁଛି। ମୁଁ ଏକା ଯିବି କଟକ ମାଲଗୋଦାମ, ମାଲ କିଣିକି ଆଣିବି। ଏଥରଟା ଆପଣ ଯାହା କମେଣ୍ଟ କରିବେ, ମୁଁ କହିପାରିବି। ଯଦି କଟକ ମାଲଗୋଦାମ ତୁମେ ଆସିବ, କେଉଁଠି କ'ଣ ମାଲ ମିଳିବ, ଭଲ ରେଟ୍ରେ ମିଳିବ, ଆପଣ ନେଇକି ତାକୁ ରିଟେଲରେ ବେପାର କରିପାରିବେ, ହୋଲସେଲିଂରେ ବେପାର କରିପାରିବେ। ସୋ ଚାଲ, ଆଜି ଆପଣଙ୍କୁ ପୁନର୍ବାର ଦେଖ। ଆକ୍ଚୁଆଲି ମୋ ଦୋକାନ ଆକ୍ଚୁଆଲି ଥିଲା ଛକରେ। ସୋ ବହୁତ ଡିଷ୍ଟାନ୍ସ ହେଇଗଲା, ରୋଡ଼ ଘାଟ ହେବାର ଚାନ୍ସ ଅଧିକା ହେଲା, ଦୋକାନ ଘାଟ ତ ଭାଙ୍ଗଲା ଛକ ଉପରେ। ସୋ ଏ ଘରେ ଆଣିକି ଜିନିଷପତ୍ର ରଖିଥିଲି। ସୋ ଏ ଘରୁ ଏକା ଟ୍ରାନ୍ସଫର୍ ଦୋକାନ, ବହୁତ କିଛି ମାନେ ଅସୁବିଧା କାମ ଥିଲା, ତେଣୁକରି ଏଠି ମୁଁ ଆଉ ଏତେ ଭିଡ଼ିଓ ଫିଡ଼ିଓ କରିପାରିଲିନି। ସୋ ଏ ଘରୁ ବର୍ତ୍ତମାନ ଜିନିଷପତ୍ର ଖାଲି ହେଇକି ହେଲା। ଆସ, ଏଠି କିଛି ଜିନିଷ ରହିଛି ବରଣ୍ଡାରେ ହେଲା। ଲାଇଟ୍ଟା ଟିକେ ଦେବା। ହେଲା, ସୋ ଏ ଘରେ ମୋର ଜିନିଷ ସବୁ ଯାକ ଥୁଆ ହେଇଛି। ହେଲା, ସୋ ଏଠି ସବୁ ଯାକ ଥୁଆ ହେଇଛି। ମୁଁ ପ୍ରାୟ ହୋଲସେଲିଂ ହିଁ ବେପାର କରିଦିଏ। 5 ଟଙ୍କା, 10 ଟଙ୍କା ଯାହା ମିଳେ, ମୁଁ ମୋର ବେପାର କରିଦିଏ। ହେଲା, ତ ବର୍ତ୍ତମାନର ଘଟଣା କ'ଣ? ଇଏ ମଶାବତୀ। ସୋ ବର୍ତ୍ତମାନ ଜିନିଷ ଯାହା ମୋତେ ଦରକାର ଆଜ୍ଞା, ମୁଁ ଯିବି କଟକ ମସଲା କେବଳ ଆଣିବା ପାଇଁ। ସୋ ମସଲା ଆଇଟମ୍ ପ୍ରାୟ ନାହିଁ, ଦେଖିପାରୁଥିବ। ହଁ, ମସଲା ଚେକ୍ କରିକି ଯିବା। ମସଲା ହିଁ ଆଜି ଟିକେ ମୁଁ ଆଣିବି। ତ ଟିକେ ଚେକ୍ କରିଦେଇ ଯାଏ। ଓହୋ, ଏଠି ଗୋଟେ ମଶା କାଟି ଦେଉଛି ରେ ଭାଇ। ଏଇ ତ ଅସୁବିଧାଟା ରହୁଛି ସବୁବେଳେ ମୋତେ। ଏ ମୂଷା ଟିକେ ପ୍ରବଳ ହଇରାଣ କରୁଛନ୍ତି ଭାଇ। ହେଲା, ଲଙ୍କା ରେଟ୍, ଜିରା ରେଟ୍ ଯାହା ଅଛି, କ'ଣ ଆଉ କହିବି ଆପଣଙ୍କୁ। ହେଲା, ତ ଆଶା ରଖୁଛି। ଦେଖ, ଏ ସବୁ ଯେଉଁ କାଟି କୁଟିକି ବର୍ବାଦ କରୁଛନ୍ତି ଭାଇ, କୁହ ନାହିଁ। ହେଲା, କ'ଣ ଅଛି ମସଲା, କ'ଣ ନାହିଁ, ସବୁ ଚେକ୍ ଚାକ୍ କରିବି। ହେଲା, ଚେକ୍ ଚାକ୍ କରିକି ଟିକେ ମୁଁ ଆଜି ଯିବି ନିହାତି। ଏଥିରେ ଆପଣମାନଙ୍କୁ ଭିଡ଼ିଓ ଆଗକୁ ନିହାତି ସବୁବେଳେ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ ଆଣିକି। ହେଲା, ସୋ ଚାଲ, ମସଲା ମସଲି ଯାହା ନାହିଁ ମୁଁ ଦେଖି ସାରିଲିଣି। ସୋ ବର୍ତ୍ତମାନ ଯିବା ଚାଲ। ମୋର ସବୁ ପେଟି ଆଇଟମ୍ ସବୁ ରଖିଛି। ହେଲା, ଏଇଥିରେ ମୁଁ ହୋଲସେଲିଂ ବେପାର ମୋର କରିଦିଏ। ତ ବର୍ତ୍ତମାନ ଏହା ତ ଘଟଣା ହେଉଛି, ବହେ ମାଲ ନାହିଁ। ଆମ ଗାଁ ମଙ୍ଗଳା ମନ୍ଦିର ପୂଜାପତ୍ର ହେଉଥିଲା। ପୂଜାପତ୍ର ଯେହେତୁ ହେଉଥିଲା, ମୁଁ ସେଇଠି ବ୍ୟସ୍ତ ଥିଲି। ତ ଭାବୁଥିଲି ସନ୍ଧ୍ୟା ବୁଡ଼ିଲାଣି, ଯିବି ନାହିଁ। ହେଲେ ମନ ଭିତରେ ଟିକେ ଇଚ୍ଛା ରିକଭର ହେଇଗଲାଣି ସେ ଚ୍ୟାନେଲ୍। ତ ମୁଁ ଚେଷ୍ଟା କରୁଛି ଆଉ ଥରେ ଭିଡ଼ିଓ ଆମେ କଣ୍ଟିନ୍ୟୁ କରିବା। ତ ସେଇ ପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମୁଁ ମାଲ ସବୁ କିଣିକି ଆଣିବି, ତାପରେ ଆପଣ କମେଣ୍ଟସର ରିପ୍ଲାଏ ଦେବି, କ'ଣ କେମିତି ଜିନିଷ କିଣା ହେବ, କ'ଣ କେମିତି ଆପଣ ବେପାର କରିପାରିବେ। ଦୂର ଜାଗା ରହିଲେ ଆପଣ ନିଜ ଏରିଆରେ ମାଲ କିଣିକି ବେପାର କରିପାରିବେ। ଦୂର ଜାଗା ହେଇଗଲେ କଟକ ଆସିକି ମାଲ ଯଦି କିଣିବେ, ପୁଣି ତାକୁ ନେଇ ଭଡ଼ା, ଗାଡ଼ି ଭଡ଼ା ଫଡ଼ା ଦେଇକି ବହୁତ ଅସୁବିଧା ହେଇଯିବ। ଆମେ ପାଖ ଲୋକ ନେଇ ଯାଉଛୁ, ଟଙ୍କାଏ 5 ଟଙ୍କା ରଖିକି ଜିନିଷ ଆମେ ବିକି ଦେଉଛୁ। ଏଇଭଳିଆ ରହୁଛି ଜିନିଷ, ନହେଲେ ଆଉ କିଛି ନୁହଁ। ଚାଲ, ଫାଇନାଲ୍ ମୁଁ ଆସି ମାଲଗୋଦାମରେ ପହଞ୍ଚିଗଲିଣି। ଯେଉଁ ଦୋକାନରୁ ମାଲ ନେବି, ମୋ ବ୍ୟାକ୍ ସାଇଡ଼୍ରେ ଅଛି। ତ ଚାଲ, ଆଗେ ମାଲ ଗୋଟେଇ ଦେବା, ତାପରେ ଘରକୁ ନେଇକି ଯିବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଆସି ମୁଁ ପହଞ୍ଚି ଗଲିଣି। ସୋ।
ତ ଆସୁ ଆସୁ ବି ବହୁତ ଲେଟ୍ ହେଇଯାଉଛି। ଦିନରେ ଟୋଟାଲ୍ ସମୟ ମିଳୁନାହିଁ। ସେ ଚ୍ୟାନେଲରେ କାମ କରିବି ନା ଏ ଚ୍ୟାନେଲରେ କାମ କରିବି, ସିଏ ବି ଜାଣି ହେଉନାହିଁ। ସୋ ବର୍ତ୍ତମାନ ତ ପହଞ୍ଚିଗଲି ଯାଇ ଯେମିତି। ସୋ ମାଲ ଟିକେ ଗୋଟେଇବା, ତାପରେ ଘରକୁ ଯିବା। ଗଲେ ଯାହା ହେବ, କାହିଁକିନା ଏ ମାଲେ ଆମର ଯେଉଁ ଯଜ୍ଞ ହେଉଥିଲା, ଯଦି ସେ ଚ୍ୟାନେଲରେ ଦେଖିଥିବେ, ମାନେ 3-4 ଦିନ ହେଇଗଲାଣି ଖାଲି ମସଲା ମସଲା ବାଇଆ ସବୁ ଯାକ ହେଉଛନ୍ତି। ବୁଝେଇ ବୁଝେଇ ଆଜି ଟିକେ ଖାଇ ପିଇ ରେଷ୍ଟ ନେଲା ବେଳକୁ ପୁଣି ଜଣେ ଆସି ବାଇଆ କଲା। ସୋ ସେଇଥିପାଇଁ ମୁଁ ଆଜି ରାତିରେ ଆସିବାକୁ ବାଧ୍ୟତା ହେଲି, ନହେଲେ ମୋର ଦିନ ବେଳେ ଆସି ମୁଁ ମାଲ ନେଇଯାଏ। ଯାହା ମୋର ମାଲ ଦରକାର, ଏମିତି ମୋର ଗୋଟେଇ ଗାଟେଇକି ନେଇକି ଯାଏ। ଏ ହଳଦୀ ଫଳଦୀ ସବୁ ନେଇକି ଯିବାକୁ ପଡ଼ିବ। କିଛି ମାଲ ନାହିଁ, ବୁଝିଲ?
ହଁ ଗୌର ମଉସା, କ'ଣ କରୁଛ?
ପୁଅଟା କାଇଁ କରିବ? ପୁଅଟା କରିବ, କ'ଣଟା କରିବ? ପୁଅଟା ହବ ପୁଅ ନା ପୁଅଟା ନା କଣ?
ପୁଅ ଆମେ କ'ଣ କରିବୁନି? ମୋର ବା ଦିଦିଟା ପୁଅ ଅଛି, ମୁଁ ନେଇ ପୁଅ କ'ଣ କରିବି?
କ'ଣ କରୁଛ ମାନେ କଣ?
ଆଗେ ଖାଲି ମୋବାଇଲ କିଣୁଛନ୍ତି।
ଗୋଟେ ଖରାପ ହେଇଗଲା।
5 ଟଙ୍କିଆ ଲଙ୍କା ଭାଇ, 2 ଟଙ୍କିଆ ଜିରା ନାହିଁ କି?
ଅଛି କି ନାହିଁ? ଥିଲା ତ ଅଖା ଏଇଥିଲା।
ଆଡ଼ୁ ଟିକେ ଲେମନ୍ ଟି ବର୍ତ୍ତମାନ ମିଳିଲା। ଜଲ୍ଦି।
10 ଟଙ୍କା ମାନେ।
ଖୁସି ହେଇଯାଉଛି। ଆମର ଯେଉଁ ରୁଚିର ଗରମ ମସଲା ତ ଭାଇ ହେଇଯିବ ବୋଧେ।
ତମେ କ'ଣ ଲେମନ୍ ପିଇ ଭିଡ଼ିଓ କରୁଛ ନା?
ହଁ।
ଭୁବନେଶ୍ୱର।
ମଣିଷ ଜୀବନରେ ଯାହା ତମେ ତମର ବ୍ୟକ୍ତିଗତ ଜିନିଷ ସେୟାର କରିପାରିବ। ଆମ ସଉଦା ପତ୍ର ଯାହା ନିଉ, ଏ ସାର୍ ବସିଛନ୍ତି ସେଠି, ଆଉ ନନା ଆମର ବି ଏଠି ବସିଛନ୍ତି। ମଉସା, ସାରେ, ସାର୍ ଆସୁନାହାନ୍ତି ଟିକେ, ଆସନ୍ତୁ, ଏଇ ଘରକୁ ଆସନ୍ତୁ, ଆସନ୍ତୁ। ଏ ଚେୟାରଟା ନେଇକି ଆସିଲେନି ଏ ତ ଆପଣ ବସୁନାହାନ୍ତି, ଆସନ୍ତୁ। ତମେ କ'ଣ ଶାହରୁଖ ଖାନ ନା କ'ଣ? ବସୁନାହାନ୍ତି। ଆରେ ଆମର ଆକାଉଣ୍ଟାଣ୍ଟ। ସୋ ଫ୍ରେଣ୍ଡ, ମୋର ମାଲ ବାହାରିଗଲା। ଭାଇ, ଏଟା ଢାଳିକି ମିଳେଇ ଦିଅ। ଦେଖ, ଏତିକି ମାଲ ମୋର ଏଠି କଲେକ୍ଟ ହେଲା। ହେଲା, ଦେଖୁଛ, ଏ ମାଲଟା ମୋର ଏତିକି କଲେକ୍ଟ ହେଲା। ଏଠୁ ମୁଁ ସବୁ ହିସାବ ପତ୍ର ହେଇକି ମାଲ ଯିବ। ଆରେ ଧର ଚିଠାଟା, ମୋର ଟିକେ ହିସାବ ମାର। ଭଲ ରେଟ୍ ଟିକେ ପକେଇକି ଦେବ, ଯେମିତି ଆମେ ଟିକେ ଲାଭକୃତ ହବୁ, ବୁଝିଲ?
ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ମ, ଦିଅ, ଲେଟ୍ ଏତେ ହେବ ଆଉ କ'ଣ? ଯାଇ ଘରେ 10ଟାରେ ପହଞ୍ଚିବୁ ନା କ'ଣ? ମାଲ ଫାଲ ଗୋଟେଇ ଫୋଟେଇ ଗଲାବେଳକୁ ରାତି 9ଟା 9:30 ବୋଧେ ହେଇଯିବ। ଏମିତି ଲେଟ୍ ହେଉଛି। ଆଉ ଏଠି ବି ସବୁ ବ୍ୟସ୍ତ, ଏଠି ଆଉ କେହି ଢିଲାରେ ବସିନାହାନ୍ତି। ନହେଲେ ନିଜେ ଆସି ବାହାର କରି ପୁଣି ନେବାକୁ ପଡ଼ିବ। ଏଇ ହେଉଛି ଘଟଣା, ଆଉ କ'ଣ କରିବା? ହିସାବ ଚାଲିଲା ଏଇକା। ହେଇଗଲା, ଫାଇନାଲ୍ ପଇସାଟା ପେଡ୍ କରିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 20, ଯେତେ ଦେଖିବେ ସେତେ ଲାଭ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋର ସଉଦା ନେବା ଟୋଟାଲ୍ ହେଇଗଲା। ବର୍ତ୍ତମାନ ଘରକୁ ବାହାରିବା। ତ ଗାଡ଼ି ଆଗ ପଛ ସବୁ ଲୋଡ଼୍ ହେଇଗଲା ମୋର, ହେଲା, ଟୋଟାଲ୍ ମାଲ ଲୋଡ଼୍ ହେଇଗଲା। ଇଏ ଅମୁଲ ପେଟି, 10 ଟଙ୍କିଆ ଯେଉଁ ଅମୁଲ, ଇଏ ଅମୁଲ ପେଟି ସବୁ ଲୋଡ଼୍ ଲାଡ଼ ହେଇଗଲା। ଚାଲ, ଘରେ ଯାଇ ଭେଟ ହବା, ହେଲା। ସୋ।
ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ମାଲ ସବୁ ରଖିଦେଇଛି ଏଇ ବରଣ୍ଡାରେ, କାଲି ସକାଳେ ତାକୁ ପୁରେଇବି। ଓକେ, ଆଉ ଆପଣଙ୍କର ଏଠି ଦୋକାନଦାରୀ ମାଲିକାଣୀ ଯିଏ ବର୍ତ୍ତମାନ ଶୋଇଛନ୍ତି, ବୁବୁ ବି ଶୋଇଛି। ସୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ କ'ଣ କ'ଣ ମସଲା ଆଇଟମ୍ ଆଣିଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣ ନିହାତି ଦେଖିବାକୁ ପାଇବେ। ଭାଇ ଦେଖ, ମୁଁ ଯାଇଥିଲି ପାଖାପାଖି 6ଟା ବେଳକୁ, ଆଜ୍ଞା 9:30 ରାତି ହେଇଗଲାଣି। କିନ୍ତୁ ଏଇ ସମୟରେ ଯେଉଁ ଗଲି, ମୋତେ ଠିକ୍ଠାକ୍ ମାଲ ମିଳିଗଲା। Okay, so I hope video ଏଣିକି କଣ୍ଟିନ୍ୟୁ ପଡ଼ିବ। ଆଉ କେମିତି ଭିଡ଼ିଓ ଲାଗୁଛି ଆମକୁ କମେଣ୍ଟ କରି ନିହାତି କରିବେ। କେମିତି ଲାଗିଲା ଭିଡ଼ିଓ ଆମକୁ କମେଣ୍ଟ କରି ନିହାତି କହିବେ। ଆଉ ବ୍ଲଗ୍ ଏଣିକି କଣ୍ଟିନ୍ୟୁ ଆସିବ, କିଛି ଅଫସୋସ ନାହିଁ। ଯାହା ବି ହେଲା, ଟିକେ ଏପଟ ସେପଟ ଦୋକାନ ହେଇଯିବା କାରଣରୁ ବନ୍ଦ ଥିଲା, ମୁଁ ଆଉ କହିପାରିଲି ନାହିଁ ଆପଣମାନଙ୍କୁ। ସୋ ଧୀରେ ଧୀରେ ଆପଣଙ୍କୁ ଯାହା ଦରକାର, କେଉଁ ଦୋକାନ କ'ଣ କେମିତି ମାଲ ଆଣୁଛି, ମୁଁ ଏଣିକି କହିବି। ଓକେ, ସୋ ଏବେ ତ ଘରକୁ ପହଞ୍ଚିଗଲି, ରହୁଛି, ଭେଟିବୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye.